କୋଭିଡ କଟକଣା ପାଇଁ ନିରାଡମ୍ବର ଭାବେ ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ପାଳିତ ହେଲା ପବିତ୍ର ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 12ତମ ଶ୍ରାଦ୍ଧବାର୍ଷିକ। 12 ବର୍ଷ ବିତିଗଲା, ଏଯାଏଁ ଧରାପଡ଼ିଲେନି କନ୍ଧମାଳ ଜିଲ୍ଲା ଜଳେଶପଟା ଆଶ୍ରମ ମୁଖ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରକୃତ ହତ୍ୟାକାରୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ପବିତ୍ର ଜନ୍ମାଷ୍ଟମୀ ଓ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 12ତମ ଶ୍ରାଦ୍ଧବାର୍ଷିକ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି କେବଳ ବିଧିପୂର୍ବକ ନୀତିକାନ୍ତି କରାଯାଇଛି। କୋଭିଡ ପାଇଁ ଆଶ୍ରମରେ ନାହାନ୍ତି ଅନ୍ତେବାସୀ କି ଅଭିଭାବକ। ସାଧୁସନ୍ଥ ଶୁଭେଚ୍ଛୁଙ୍କ ସମାଗମ ହୋଇନାହିଁ। ଶୁଭୁନି ଭଜନ କୀର୍ତ୍ତନ କିମ୍ବା ଶୁଭୁନି ଅନ୍ତେବାସୀଙ୍କ କୋଳାହଳ। ଖାଁ ଖାଁ ଲାଗୁଛି ଆଶ୍ରମ ପରିସର। କୋଭିଡ କଟକଣା ମଧ୍ୟରେ ସୀମିତ ସଂଖ୍ୟକ କର୍ମଚାରୀ ଓ ଆଶ୍ରମ ପରିଚାଳକକୁ ନେଇ କଳସ ଯାତ୍ରା, ଗୀତାଯଜ୍ଞ, ଘୃତଯଜ୍ଞ ଓ ସ୍ମୃତିଚାରଣ ସଭା କରାଯାଇଥିଲା। ସନ୍ଧ୍ୟାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା କହିଛନ୍ତି ଆଶ୍ରମର ସମ୍ପାଦିକା ସନ୍ଧ୍ୟାରାଣୀ ପାଣିଗ୍ରାହୀ। ସୂଚନାଯୋଗ୍ୟ ଯେ ଗତ 2008 ମସିହା ଅଗଷ୍ଟ ମାସ ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆଶ୍ରମ ପରିସରରେ ଅନ୍ତେବାସୀ ନିଜ ସହଯୋଗୀ ଓ ଗ୍ରାମବାସୀଙ୍କ ସହିତ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ ଦୁର୍ବୃତ୍ତମାନେ ଆଶ୍ରମ ପରିସରରେ ପଶି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 4 ଜଣ ସହଯୋଗୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହି ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ କନ୍ଧମାଳ ଜିଲ୍ଲାରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। ସମଗ୍ର କନ୍ଧମାଳ ହୁ ହୁ ହୋଇ ଜଳିଥିଲା। ଏହି ଦଙ୍ଗାରେ ବହୁ ଧନ ଜୀବନ ହାନି ହୋଇଥିଲା। ବହୁ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। କେବଳ କନ୍ଧମାଳ ନୁହେଁ, ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଥିଲା। ବ୍ରହ୍ମଲୀନ ସ୍ୱାମୀଜୀଙ୍କ ଦେହାନ୍ତ ପରେ ପ୍ରତ୍ୟେକ ବର୍ଷ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସ୍ମୃତି ସଭା ଓ ଶ୍ରଦ୍ଧାଞ୍ଜଳି ସଭା ସହ ବଳିଦାନ ଦିବସ ଭାବେ ପାଳନ ହୋଇଆସୁଛି। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା କାରଣରୁ ଜନ୍ମାଷ୍ଟମୀ ଫିକା ପଡ଼ିଥିବାରୁ ଗ୍ରାମବାସୀମାନେ ଦୁଃଖରେ ରହିଛନ୍ତି। ଆସନ୍ତା ବର୍ଷ ପାଳନ ପାଇଁ ଆଶା ବାନ୍ଧି ରଖିଛନ୍ତି। ଆସନ୍ତା ବର୍ଷ ପର୍ବ ପାଳନ ପାଇଁ ଆଶା ବାନ୍ଧିଛନ୍ତି। ସ୍ୱାମୀଜୀଙ୍କ ସ୍ମୃତିଚାରଣ ବେଳେ ସ୍ୱାମୀଜୀଙ୍କୁ ମନେ ପକାଇଛନ୍ତି ଗାଁ ଓ ଆଶ୍ରମବାସୀ। ସ୍ୱାମୀଜୀ ଆଦିବାସୀ ଅଧ୍ୟୁଷିତ କନ୍ଧମାଳରେ ବନବାସୀଙ୍କର କୃଷିକାର୍ଯ୍ୟ, ଗୋପାଳନ ସହ ମହିଳା ଶିକ୍ଷାକୁ ପ୍ରାଧାନ୍ୟ ଦେଇ ସୁଗୃହିଣୀ ଗଠନ ପାଇଁ ସଂସ୍କୃତ କନ୍ୟାଶ୍ରମ ପ୍ରତିଷ୍ଠା କରିଥିଲେ। କନ୍ଧମାଳରେ ହେଉଥିବା ଧର୍ମାନ୍ତୀକରଣ ଓ ଗୋହତ୍ୟାକୁ ତୀବ୍ର ବିରୋଧ କରୁଥିଲେ। ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀକୁ ଗିରଫ କରିପାରିନି। ଫଳରେ ବିଶ୍ୱ ହିନ୍ଦୁ ପରିଷଦ ଓ ବନବାସୀ କଲ୍ୟାଣ ଆଶ୍ରମ ଓ ବିଭିନ୍ନ ହିନ୍ଦୁ ସଂଗଠନମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଶୀଘ୍ର ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲାରୁ ନୃସିଂହ ଦାସଙ୍କ ରିପୋର୍ଟ, freetospeak.in।